ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ଅତି ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଯେଉଁ ସମୟରେ ଆମେ କୌଣସି ଭିଡ଼ିଓ ତିଆରି କରୁଛୁ ବା କୌଣସି ମେସେଜ ଆମେ ଅପଲୋଡ଼ କରୁଛୁ, କାହାକୁ ଅପମାନିତ କରିବା ପାଇଁ ନାହିଁ, କାହାକୁ ଦୁଃଖ ଦେବା ପାଇଁ ନୁହେଁ, ମାତ୍ର ଆମର ଗୋଟିଏ ଉଦ୍ଦେଶ୍ୟ ରହିଛି ଯେ ଆମେ ଖ୍ରୀଷ୍ଟଙ୍କ ଶରୀରକୁ ଆମେ ତିଆରି କରିବା ପାଇଁ ଚାହୁଁଛୁ। ଏହା ଆମମାନଙ୍କର ଉଦ୍ଦେଶ୍ୟ, ସୁସମାଚାରକୁ ପ୍ରଚାର କରିବା ଆଉ ଖ୍ରୀଷ୍ଟଙ୍କ ଶରୀରକୁ ଆମେ ତିଆରି କରିବା। ଯେଉଁ ସମୟରେ ଆପଣମାନେ ଆମମାନଙ୍କର ମେସେଜ ଶୁଣୁଛନ୍ତି ଆଉ ଭଲ କମେଣ୍ଟସ୍ କରୁଛନ୍ତି, ମୁଁ ଧନ୍ୟବାଦ ଦେଉଛି। ଆପଣମାନେ ଶୁଣିବାର ଆବଶ୍ୟକ ରହିଛି। ଆଉ ଯେଉଁମାନେ ମେସେଜ ଶୁଣିବା ସମୟରେ ଆପଣମାନଙ୍କୁ କଷ୍ଟ ଲାଗୁଛି, ଖରାପ ଲାଗୁଛି, ତା ଦୟାକରି ଆପଣମାନେ ଆମର କୌଣସି ମେସେଜ ନ ଶୁଣିଲେ ଭଲ ହେବ। କାରଣ ଆମେ ମେସେଜ ବା କୌଣସି ପ୍ରକାର ବାକ୍ୟ ଦ୍ୱାରା ଆମେ କାହାକୁ କଷ୍ଟ ଦେବା ପାଇଁ ଆମେ ଚାହୁଁନାହୁଁ। ଆମେ କେବଳ ଖ୍ରୀଷ୍ଟଙ୍କ ଶରୀରକୁ ଆମେ ତିଆରି କରିବା ପାଇଁ ଆମେ ଇଚ୍ଛା କରୁଛୁ। ଆମେ ୟୁଟ୍ୟୁବରେ ଆସି ଆପଣମାନଙ୍କ ଠାରୁ କୌଣସି ପ୍ରକାର ଭାବରେ ଆମେ କୌଣସି ପଇସା ଦାବି କରୁନାହୁଁ, ଟଙ୍କା ଦାବି କରୁନାହୁଁ, କୌଣସି ଦାନ ଦାବି କରୁନାହୁଁ। ପ୍ରଭୁ ଆମମାନଙ୍କୁ ପ୍ରଚୁର ଦେଇଛନ୍ତି, ସେଥିପାଇଁ ଆମେ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆମର ଉଦ୍ଦେଶ୍ୟ ହେଲା ଏହି ଶେଷ ଦିନମାନଙ୍କରେ ଖ୍ରୀଷ୍ଟଙ୍କ ଶରୀର କି ପ୍ରକାର ଭାବେ ତିଆରି ହେବ। ସେଇ ଉଦ୍ଦେଶ୍ୟରେ ଆମମାନେ ଏଇ ଛୋଟିଆ ଛୋଟିଆ ଭିଡ଼ିଓ ଗୁଡ଼ିକ ଆମେ ତିଆରି କରୁଛୁ। ଆମେ ଛୋଟିଆ ଭିଡ଼ିଓ ଆମେ କାହିଁକି ତିଆରି କରୁଛୁ? କାରଣ ଏଇ ଦିନମାନଙ୍କରେ ବିଶ୍ୱାସୀ ଭାଇ ଭଉଣୀମାନଙ୍କର ଏହି ପ୍ରକାର ସେମାନଙ୍କର ମନୋଭାବ ହେଇଛି ଯେ ସେମାନଙ୍କୁ ଯଦି ଘଣ୍ଟାଟିର ମେସେଜ ଆମେ ଦେବା, ଯେତେ ଭଲ ମେସେଜ ଦେଲେ ମଧ୍ୟ ସେମାନଙ୍କ ପାଖରେ ସମୟ ନାହିଁ ଏ ମେସେଜ ଗୁଡ଼ିକ ଶୁଣିବା ପାଇଁ। ସେମାନେ ଘରେ ବସି ଘଣ୍ଟା ଘଣ୍ଟା ଧରି ସେମାନେ ଟିଭି ଦେଖିପାରିବେ, ଫିଲ୍ମ ଦେଖିପାରିବେ, ଘଣ୍ଟା ଘଣ୍ଟା ଧରି ମୋବାଇଲରେ ତା ସହିତ କଥାବାର୍ତ୍ତା ହେଇପାରିବେ। ମାତ୍ର ଆମମାନଙ୍କର ଖ୍ରୀଷ୍ଟିଆନ ସମାଜରେ ଖ୍ରୀଷ୍ଟିଆନିଟିର ଷ୍ଟାଣ୍ଡାର୍ଡ଼ ଏତେ ତଳକୁ ଖସିଯାଇଛି ଯେ ସେମାନେ ପ୍ରଥମ ଦେଖନ୍ତି ଯେ ମେସେଜ କେତେ ମିନିଟ୍ର ରହିଛି, କେତେ ସମୟର ରହିଛି। ତାପରେ ସେମାନେ ସେ ମେସେଜକୁ ଦେଖନ୍ତି ଆଉ ସେମାନେ ଦେଖନ୍ତି ଯେ ଥମ୍ବନେଲ୍ କେତେ ସୁନ୍ଦର ଅଛି। ଭିତରେ ଯାହା ବି ଥାଉ ନା କାହିଁକି, ଥମ୍ବନେଲ୍ ସେମାନଙ୍କ ପାଇଁ ସୁନ୍ଦର ରହିବାର ଆବଶ୍ୟକ ରହିଛି, ପ୍ରସଙ୍ଗ ସେମାନଙ୍କ ପାଇଁ ସୁନ୍ଦର ହେବାର ଆବଶ୍ୟକ ରହିଛି। ସେ ଅନୁସାରେ ସେମାନେ ମେସେଜ ଗୁଡ଼ିକକୁ ପସନ୍ଦ କରନ୍ତି। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଆମେ କୌଣସି ମନୁଷ୍ୟକୁ ଆକର୍ଷଣ କରିବା ପାଇଁ ଚାହୁଁନାହୁଁ, କାହାକୁ ଫୁସଲାଇବା ପାଇଁ ଚାହୁଁନାହୁଁ। ଆମର ଗୋଟିଏ ଉଦ୍ଦେଶ୍ୟ ଯେ ଖ୍ରୀଷ୍ଟଙ୍କ ଶରୀର କି ପ୍ରକାର ଭାବେ ତିଆରି ହେବ। ଆଜିର ଏହି ପ୍ରସଙ୍ଗରେ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ ଯେ ଗୋଟିଏ ଖ୍ରୀଷ୍ଟିଆନ ସେ ଗୁଣିଆ ପାଖକୁ ବା କୌଣସି ପ୍ରକାର ତନ୍ତ୍ରମନ୍ତ୍ର ପାଖକୁ ଯିବାର ଉଚିତ କି? ମାତ୍ର ଆମ ବାଇବଲରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଗୋଟିଏ ପରିତ୍ରାଣ ପ୍ରାପ୍ତ ହୋଇଥିବା ଖ୍ରୀଷ୍ଟିଆନ ବା ଯେକୌଣସି ଖ୍ରୀଷ୍ଟିଆନ ହେଉ, ସେ ଯେକୌଣସି ଡିନୋମିନେସନର ଖ୍ରୀଷ୍ଟିଆନ ହେଉ, ନୂଆ ଖ୍ରୀଷ୍ଟିଆନ ହେଉ କିମ୍ବା ପୁରୁଣା ଖ୍ରୀଷ୍ଟିଆନ ହେଉ, ସେ କୌଣସି ପ୍ରକାର ଭାବରେ ଗୋଟେ ଗଣକତା ବା ଗୁଣିଗାରେଡ଼ି ନିକଟକୁ ଯିବାର ଉଚିତ ନୁହେଁ। ପୁରାପୁରି ଖରାପ, ପୁରାପୁରି ପାପ ଅଟେ ଯଦି ଗୋଟିଏ ଖ୍ରୀଷ୍ଟିଆନ କୌଣସି ଗୋଟିଏ ଗଣକତା ନିକଟକୁ ଯାଉଛି। ଯେଉଁ ସମୟରେ ସେ ଗୋଟିଏ ଗଣକତା ନିକଟକୁ ଯାଉଛି, ତାହେଲେ ପରମେଶ୍ୱର ଦେଇଥିବା ପ୍ରଥମ ଆଜ୍ଞାକୁ ସେ ଉଲ୍ଲଂଘନ କରୁଅଛି, ସେ ଲଙ୍ଘନ କରୁଅଛି, ସେ ଅମାନ୍ୟ କରୁଅଛି। ପ୍ରଥମ ଆଜ୍ଞା କ'ଣ ଅଟେ? ଯାତ୍ରା ପୁସ୍ତକ ତାହାର 20 ଅଧ୍ୟାୟର 2 ପଦରୁ ଆମମାନେ ପଢ଼ିବା ଯେ ତୁମ୍ଭକୁ ଦାସଗୃହ ସ୍ୱରୂପ ମିଶର ଦେଶରୁ ବାହାର କରି ଆଣିଅଛନ୍ତି, ତୁମ୍ଭର ସେହି ସଦାପ୍ରଭୁ ପରମେଶ୍ୱର ଆମ୍ଭେ। ଆମ୍ଭ ସାକ୍ଷାତରେ ତୁମ୍ଭର ଆଉ କୌଣସି ଦେବତା ହେବ ନାହିଁ। ତୁମ୍ଭେ ଆପଣା ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ, କି ଉଚ୍ଚସ୍ଥ ସ୍ୱର୍ଗରେ, କି ନୀଚସ୍ଥ ପୃଥିବୀରେ, କି ପୃଥିବୀର ନୀଚସ୍ଥ ଜଳରେ ଥିବା କୌଣସି ବସ୍ତୁର ପ୍ରତିମୂର୍ତ୍ତି ନିର୍ମାଣ କରିବ ନାହିଁ। ତୁମ୍ଭେ ସେମାନଙ୍କୁ ପ୍ରଣାମ କରିବ ନାହିଁ କି ସେମାନଙ୍କର ସେବା କରିବ ନାହିଁ। ଯେହେତୁ ଆମ୍ଭେ ତୁମ୍ଭର ସଦାପ୍ରଭୁ ପରମେଶ୍ୱର, ସଗୌରବ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱର ଅଟୁ। ପୁଣି ଯେଉଁମାନେ ଆମ୍ଭକୁ ଘୃଣା କରନ୍ତି, ଆମ୍ଭେ ସେମାନଙ୍କର ତୃତୀୟ ଓ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ସନ୍ତାନମାନଙ୍କ ଉପରେ ପୈତୃକ ଅପରାଧର ପ୍ରତିଫଳଦାତା। ପ୍ରିୟମାନେ, ଏହି ସ୍ଥାନରେ ପ୍ରଭୁ ଆମମାନଙ୍କୁ ଅତି ସ୍ପଷ୍ଟ ଭାବରେ କହୁଅଛନ୍ତି, ସେ ସଗୌରବ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱର। ସେ ସୁସ୍ଥତା ମାଗିଲେ ସୁସ୍ଥତା ଦେବେ, ସେ ଆଶୀର୍ବାଦ ମାଗିଲେ ଆଶୀର୍ବାଦ ଦେବେ, ସେ ପ୍ରେମ ମାଗିଲେ ସେ ପ୍ରେମ ଦେବେ। ମାତ୍ର ପରମେଶ୍ୱର ନିଜର ଗୌରବକୁ କେବେ କାହା ସହିତ ସେୟାର କରିପାରିବେ ନାହିଁ।
ପରମେଶ୍ୱର ନିଜ ଗୌରବ ରକ୍ଷା କରିବା ପାଇଁ ସେ ସବୁ ସମୟରେ ସେ ଉଦ୍ଯୋଗୀ ପରମେଶ୍ୱର ଅଟନ୍ତି। ଯେଉଁ ସମୟରେ ଗୋଟିଏ ଖ୍ରୀଷ୍ଟିଆନ ସେ ପରମେଶ୍ୱରଙ୍କୁ ପିଠି କରି, ପରମେଶ୍ୱରଙ୍କୁ ପଛରେ ପକାଇ ଅନ୍ୟ କୌଣସି ଦେବତାକୁ, ଅନ୍ୟ କୌଣସି ଗଣକର୍ତ୍ତାକୁ ନିକଟକୁ ଯାଏ ଆଉ ସେ ତା କଥା ମାନେ, ପ୍ରଣାମ କରେ, ତାହେଲେ ସେ ପ୍ରଥମ ଆଜ୍ଞାକୁ ସେ ଲଙ୍ଘନ କରୁଅଛି। ସେଥିପାଇଁ ଯେଉଁମାନେ ପ୍ରଥମ ଆଜ୍ଞାକୁ ଲଙ୍ଘନ କରନ୍ତି, ଅନ୍ୟ ଦେବତା ନିକଟରେ ନତମସ୍ତକ ହୁଅନ୍ତି, ପରମେଶ୍ୱର ପ୍ରତିଫଳଦାତା। ସେ କେବଳ ସେମାନଙ୍କୁ ନୁହେଁ, ସେମାନଙ୍କର ତୃତୀୟ ଓ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ସେ ପ୍ରତିଫଳଦାତା। 6 ପଦ, ମାତ୍ର ଯେଉଁମାନେ ଆମ୍ଭକୁ ପ୍ରେମ କରନ୍ତି ଓ ଆମ୍ଭର ଆଜ୍ଞା ପାଳନ କରନ୍ତି, ଆମ୍ଭେ ସେମାନଙ୍କର ସହସ୍ର ପୁରୁଷ ପର୍ଯ୍ୟନ୍ତ ଦୟାକାରୀ। ଏ ପ୍ରକାର ପରମେଶ୍ୱର, ଯଦି ଆପଣ ତାହାଙ୍କର ଆଜ୍ଞା ମାନୁଛନ୍ତି, ପାଳନ କରୁଅଛନ୍ତି, ତାହେଲେ ସେ ସହସ୍ର ପୁରୁଷ ପର୍ଯ୍ୟନ୍ତ ଦୟାକାରୀ। ଆମେ ଆଉ ଗୋଟିଏ ବାକ୍ୟ ଆମେ ଦେଖିବା, ଦ୍ୱିତୀୟ ବିବରଣୀ ତାହାର 13 ଅଧ୍ୟାୟର 1 ପଦରୁ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବା ପାଇଁ ଚାହେଁ। ଯେବେ ତୁମ୍ଭ ମଧ୍ୟରେ କୌଣସି ଭବିଷ୍ୟତ ବକ୍ତା ଅବା କୌଣସି ସ୍ୱପ୍ନଦର୍ଶକ ଉଠେ, ପୁଣି ସେ କୌଣସି ଚିହ୍ନ କି ଆଶ୍ଚର୍ଯ୍ୟ କର୍ମ ନିରୂପଣ କରେ, ଆଉ ସେହି ଚିହ୍ନ ଓ ଆଶ୍ଚର୍ଯ୍ୟ କର୍ମ ସଫଳ ହେଲେ, ତୁମ୍ଭେ ଯେଉଁମାନଙ୍କୁ ଜାଣିନାହଁ ଏପରି ଅନ୍ୟ ଦେବତାଗଣ ବିଷୟରେ କହେ, ଆସ, ଆମ୍ଭେମାନେ ସେମାନଙ୍କର ପଶ୍ଚାତଗାମୀ ହେବା ଓ ସେମାନଙ୍କର ସେବା କରିବା, ତେବେ ତୁମ୍ଭେ ସେହି ଭବିଷ୍ୟତ ବକ୍ତାର କି ସେହି ସ୍ୱପ୍ନ ଦର୍ଶକର କଥା ଶୁଣିବ ନାହିଁ। କାରଣ ତୁମ୍ଭେମାନେ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱରକୁ ଆପଣା ଆପଣାର ସମସ୍ତ ଅନ୍ତଃକରଣ ଓ ସମସ୍ତ ପ୍ରାଣ ସହିତ ପ୍ରେମ କରୁଅଛ କି ନାହିଁ, ଏହା ଜାଣିବା ପାଇଁ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱର ତୁମ୍ଭମାନଙ୍କୁ ପରୀକ୍ଷା କରୁଅଛନ୍ତି। ଏହି ସ୍ଥାନରେ ପରମେଶ୍ୱର ଅତି ସ୍ପଷ୍ଟ ଭାବରେ ସେ ଆମମାନଙ୍କୁ ସେ କହୁଅଛନ୍ତି, ତୁମମାନଙ୍କ ମଧ୍ୟରେ ଯଦି କୌଣସି ଭବିଷ୍ୟତ ବକ୍ତା ବା କୌଣସି ସ୍ୱପ୍ନ ଦର୍ଶକ ଉଠି ଆଶ୍ଚର୍ଯ୍ୟ କର୍ମ କରେ, କିଛି କହେ, ତା କଥା ସଫଳ ହେଲେ ମଧ୍ୟ ତୁମେ ତାହାର ପଶ୍ଚାତ ଗମନ କରିବ ନାହିଁ। କାହିଁକି କରିବ ନାହିଁ? ଯେ ପରମେଶ୍ୱର ତୁମକୁ ପରୀକ୍ଷା କରୁଅଛନ୍ତି, ତୁମେ ତାହାକୁ କେତେ ପ୍ରେମ କରୁଅଛ। ଏହି ସମୟରେ ଆପଣଙ୍କର ପରିବାରରେ ରୋଗ ଅଛି, ଜଣେ ଆସି ଆପଣଙ୍କୁ କହିପାରେ ଯେ ତାହା ପାଖକୁ ଗଲେ ରୋଗରୁ ସୁସ୍ଥ ହେଇଯିବ, ତାହା ପାଖକୁ ଗଲେ ସମସ୍ୟାରୁ ସୁସ୍ଥ ହେଇଯିବ, ତାହା ପାଖକୁ ଗଲେ ତୁମର ସମସ୍ତ ପ୍ରକାର ପରିସ୍ଥିତି ବଦଳିଯିବ। ଏଇ କଥା ଯେତେବେଳେ କହେ, ସେତେବେଳେ ତୁମେ ତାହାର କଥା ମାନିବ ନାହିଁ। ତୁମେ ପରମେଶ୍ୱରଙ୍କୁ କେତେ ପ୍ରେମ କରୁଛ ତାହା ଜାଣିବା ନିମନ୍ତେ ପରମେଶ୍ୱର ତୁମକୁ ପରୀକ୍ଷା କରୁଛନ୍ତି। ଆମେ କହିବାର ଆବଶ୍ୟକ ରହିଛି, ଯାହା ବି ହେଇଗଲେ, ଆମମାନଙ୍କୁ ସୁସ୍ଥତା ଥାଉ କି ନଥାଉ, ସମସ୍ୟା ସମାଧାନ ହେଉ କି ନ ହେଉ, ଆମେ ଆମର ପରମେଶ୍ୱରଙ୍କୁ ପ୍ରେମ କରୁଛୁ ଆଉ ଆମେ ପ୍ରତ୍ୟେକ ପରିସ୍ଥିତିରେ ପରମେଶ୍ୱରଙ୍କ ନିକଟକୁ ଆମେ ରହିବୁ। ଏହି କଥା ଆମେ କହିବା ପାଇଁ ଆବଶ୍ୟକ। ଏହି କଥା ଆମେ କହିବାର ଦରକାର, କାରଣ ପରମେଶ୍ୱର ସେ ଆମମାନଙ୍କୁ ପରୀକ୍ଷା କରୁଛନ୍ତି, ଆମେ ତାହାଙ୍କୁ ଆମେ କେତେ ପ୍ରେମ କରୁଛୁ। ସେଥିପାଇଁ ଗୋଟିଏ ଖ୍ରୀଷ୍ଟିଆନ ସେ କୌଣସି ପ୍ରକାର ଭାବରେ କୌଣସି ଗୁଣି ଗାରେଡ଼ି ନିକଟକୁ ଯିବାର ଉଚିତ ନୁହେଁ। ଯିଏ ଯାଆନ୍ତି, ସେ ପ୍ରଥମ ଆଜ୍ଞା ଲଙ୍ଘନ କରନ୍ତି। ଆଉ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ ସେହି ଦ୍ୱିତୀୟ ବିବରଣୀ ତାହାର 13 ଅଧ୍ୟାୟର 4 ପଦରୁ, ତୁମ୍ଭେମାନେ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱରଙ୍କ ପଶ୍ଚାତ ଗମନ କରିବ ଓ ତାହାଙ୍କୁ ଭୟ କରିବ ଓ ତାହାଙ୍କ ଆଜ୍ଞା ସବୁ ପାଳନ କରିବ ଓ ତାହାଙ୍କ ରବରେ ଅବଧାନ କରିବ ଓ ତାହାଙ୍କ ସେବା କରିବ ଆଉ ତାହାଙ୍କଠାରେ ଆସକ୍ତ ହେବ। ଏହା ପ୍ରଭୁଙ୍କର ଆଜ୍ଞା ଅଟେ ଆମମାନଙ୍କ ନିମନ୍ତେ। ଯିଏ ଯେଉଁ ପ୍ରକାର କଥା କହିଲେ ମଧ୍ୟ ଆମେ ସଦାପ୍ରଭୁଙ୍କର ପଛରେ ଚାଲିବା, ତାହାଙ୍କର ଆଜ୍ଞାକୁ ପାଳନ କରିବା, ତାହାଙ୍କୁ ଆମେ ଭୟ କରିବା। 5 ପଦ, ସେହି ଭବିଷ୍ୟତ ବକ୍ତାର କି ସ୍ୱପ୍ନ ଦର୍ଶକର ପ୍ରାଣଦଣ୍ଡ ହେବ। ଯେଉଁମାନେ ଏହି ପ୍ରକାର ବିଷୟ ଗୁଡ଼ିକ କରାନ୍ତି, ଲୋକମାନଙ୍କୁ ଭୁଲ ବାଟରେ ଡାକି ନିଅନ୍ତି, ସେମାନଙ୍କର ପ୍ରାଣଦଣ୍ଡ ହେବ। ପ୍ରିୟମାନେ, ବହୁତ ଆମେ ଜାଗ୍ରତ ରହିବା, କାରଣ ଅନେକ ଏହି ପ୍ରକାର ଖ୍ରୀଷ୍ଟିଆନ ସମାଜରେ ଭାଇ ଭଉଣୀମାନେ ଅଛନ୍ତି। ଅନ୍ୟମାନଙ୍କୁ ସେମାନେ ଘରୁ ଘରକୁ ଯାଇକିନା ସେମାନେ କହନ୍ତି, ଆମେ ତା ପାଖକୁ ଯାଇଥିଲୁ, ଭଲ ହେଇଗଲା, ଅମୁକ ପାଖକୁ ଯାଇଥିଲୁ, ଭଲ ହେଇଗଲା। ଏହି ପ୍ରକାର କଥା କହି ସେମାନଙ୍କୁ ଫୁସଲାଇ ସେମାନଙ୍କ ନିକଟକୁ ନେବେ, ସେମାନଙ୍କର ପ୍ରାଣଦଣ୍ଡ ହେବ। କେବଳ ସେ ସ୍ୱପ୍ନ ଦର୍ଶକ ଆଉ ସେ ଭବିଷ୍ୟତ ବକ୍ତାଙ୍କର ପ୍ରାଣଦଣ୍ଡ ହେବ ତାହା ନୁହେଁ, ଯେଉଁମାନେ ତାହାଙ୍କ ନିକଟକୁ ଏମାନଙ୍କୁ ଲିଡ୍ କରି ନେଇଯାଆନ୍ତି, ସେମାନଙ୍କର ମଧ୍ୟ ପ୍ରାଣଦଣ୍ଡ ହେବ। ପ୍ରଥମ ବିଷୟ ଆମେ ଦେଖିଲୁ ଯେ ଗୋଟିଏ ଖ୍ରୀଷ୍ଟିଆନ କୌଣସି ପ୍ରକାର ଭାବରେ ଗଣକତା ନିକଟକୁ ଯିବାର ଉଚିତ ନୁହେଁ। ସେ ବିଷୟରେ ଆମେ କଥାବାର୍ତ୍ତା ହେଲୁ। ଆମେ ଦ୍ୱିତୀୟ ବିଷୟ ଆମେ କଥାବାର୍ତ୍ତା ହେବା ଯେ କାହିଁକି ଖ୍ରୀଷ୍ଟିଆନ ଲୋକମାନେ ଗୁଣିଗାରେଡ଼ି ନିକଟକୁ ଯାଆନ୍ତି, ତନ୍ତ୍ରମନ୍ତ୍ର ନିକଟକୁ ଯାଆନ୍ତି, ଗଣକତା ନିକଟକୁ ଯାଆନ୍ତି, ଶୁଭ ଶୁଭାବାଦୀ ନିକଟକୁ ସେମାନେ ଯାଆନ୍ତି। ସେଇ ବିଷୟରେ ଆମେ କଥାବାର୍ତ୍ତା ହେବା। ଆମେ ମାଥିଉ ଲିଖିତ ସୁସମାଚାର 22 ଅଧ୍ୟାୟର 29 ପଦ। ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ତୁମ୍ଭେମାନେ ଧର୍ମଶାସ୍ତ୍ର ପୁଣି ଈଶ୍ୱରଙ୍କ ଶକ୍ତି ମଧ୍ୟ ନ ଜାଣି ଭ୍ରାନ୍ତ ହେଉଅଛ। ପ୍ରିୟମାନେ, ଏହି ସ୍ଥାନରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ କହୁଛନ୍ତି, ଲୋକମାନେ କାହିଁକି ଭ୍ରାନ୍ତ ହେଉଛନ୍ତି, କାହିଁକି ସେମାନେ ଗୁଣିଗାରେଡ଼ି ନିକଟକୁ ଯାଆନ୍ତି, କାହିଁକି ସେମାନେ ଗଣକତା ନିକଟକୁ ସେମାନେ ଯାଆନ୍ତି? କାରଣ ସେମାନେ ଧର୍ମଶାସ୍ତ୍ର, ଯେଉଁ ଧର୍ମଶାସ୍ତ୍ର ପରମେଶ୍ୱର ଆମକୁ ଲେଖି ଦେଇଛନ୍ତି, ସେ ଧର୍ମଶାସ୍ତ୍ରକୁ ସେମାନେ ବୁଝନ୍ତି ନାହିଁ, ପୁଣି ଈଶ୍ୱରଙ୍କ ଶକ୍ତି ମଧ୍ୟ ସେମାନେ ଜାଣନ୍ତି ନାହିଁ। ଏଥିପାଇଁ ସେମାନେ ଭ୍ରାନ୍ତ ହେଇ ସେମାନେ ଅନ୍ୟ ନିକଟକୁ ସେମାନେ ଚାଲିଯାଆନ୍ତି। ଯେଉଁ ଧର୍ମଶାସ୍ତ୍ର ଆମ ନିକଟରେ ରହିଅଛି, ସେଇ ଧର୍ମଶାସ୍ତ୍ର ଆମକୁ ଶିକ୍ଷା ଦିଏ। ଗଣନା ପୁସ୍ତକ 23 ଅଧ୍ୟାୟର 23 ପଦରେ ପରମେଶ୍ୱର କହନ୍ତି, ନିତାନ୍ତ ଯାକୁବ ପାଇଁ କୌଣସି ଗଣକତା ନାହିଁ କିମ୍ବା ଇସ୍ରାଏଲ ପାଇଁ କୌଣସି ମନ୍ତ୍ର ନାହିଁ। ଏହି ସ୍ଥାନରେ ଅତି ସ୍ପଷ୍ଟ ଭାବରେ ସେ ଆମକୁ କହନ୍ତି ଯେ ଯାକୁବ ପାଇଁ ଆଉ ଇସ୍ରାଏଲ ପାଇଁ ସେ କହନ୍ତି। ଆମେ ଏଇ ବର୍ତ୍ତମାନ ସମୟରେ ଆମେମାନେ ସେହି ପ୍ରକୃତ ଇସ୍ରାଏଲ ଅଟୁ। ଆମେମାନେ ଈଶ୍ୱରଙ୍କର ବଂଶ ଆମେମାନେ ଅଟୁ। ଆମ୍ଭ ବିରୁଦ୍ଧରେ କୌଣସି ଗଣକତା କାମ ଦେବ ନାହିଁ। ଆମକୁ କେହି ଗୁଣି କରିପାରିବେ ନାହିଁ, କୌଣସି ଗାରେଡ଼ି କରିପାରିବେ ନାହିଁ, ଆମ ବିରୁଦ୍ଧରେ କୌଣସି ତନ୍ତ୍ରମନ୍ତ୍ର କାମ ଦେବ ନାହିଁ। ଏହି କଥା ଅନେକ ଖ୍ରୀଷ୍ଟିଆନ ଲୋକମାନେ ବୁଝନ୍ତି ନାହିଁ। କେବଳ ଏଠି ଲେଖା ହେଇଥିଲେ ହେବ କି, ସେମାନେ କହନ୍ତି। ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ କହିଛନ୍ତି, ଆକାଶମଣ୍ଡଳ ପୃଥିବୀ ଲୋପ ହୋଇଯିବ, ମାତ୍ର ମୋର ବାକ୍ୟ ସମୂହ କଦାପି ଲୋପ ହେବ ନାହିଁ। ଏହି ପ୍ରକାର ଷ୍ଟେଟମେଣ୍ଟ ସେ ଦେଇଛନ୍ତି। ଆଉ ଏଇ ବାକ୍ୟ ଶକ୍ତିଶାଳୀ ବାକ୍ୟ ଅଟେ। ଏଇ ବାକ୍ୟକୁ ସେମାନେ ବୁଝନ୍ତି ନାହିଁ। ଯେଉଁ ପ୍ରକାର ଆମେ ଦେଖୁଛୁ ଯେ ବୀଜ ବୁଣା ଦୃଷ୍ଟାନ୍ତରେ ସେ ବାଟ ପାଖରେ ଥିବା ଲୋକମାନେ, ସେମାନେ ବାକ୍ୟ ଶୁଣନ୍ତି, ମାତ୍ର ସେମାନେ ବୁଝନ୍ତି ନାହିଁ। ଯେଉଁ ସମୟରେ ବୁଝନ୍ତି ନାହିଁ, ପାପାତ୍ମା ଆସି ସେମାନଙ୍କର ଅନ୍ତରରେ ଯାହା ବୁଣା ହେଇଛି ତାହା ହରଣ କରି ନେଇଯାଏ। ପ୍ରିୟମାନେ, କାହିଁକି ଅନେକ ଖ୍ରୀଷ୍ଟିଆନ ଲୋକମାନେ ଗୁଣିଗାରେଡ଼ି ନିକଟକୁ ଯାଆନ୍ତି? କାରଣ ସେମାନେ ଧର୍ମଶାସ୍ତ୍ରକୁ ବୁଝନ୍ତି ନାହିଁ। ଆଉ ଦ୍ୱିତୀୟ ବିଷୟ, ସେମାନେ ଈଶ୍ୱରଙ୍କର ଶକ୍ତିକୁ ସେମାନେ ବୁଝନ୍ତି ନାହିଁ। ଦ୍ୱିତୀୟ ତୀମଥି ତାହାର 3 ଅଧ୍ୟାୟର 5 ପଦରେ ଏ ପ୍ରକାର ଲେଖାଯାଏ, ସେମାନେ ଭକ୍ତିର ଭେକ ଧରନ୍ତି, ମାତ୍ର ସେଥିର ଶକ୍ତିକୁ ସେମାନେ ଅସ୍ୱୀକାର କରନ୍ତି। ଅନେକ ଅଛନ୍ତି, ସେମାନଙ୍କର ନିୟମିତ ସେମାନେ ଗିର୍ଜା ପ୍ରାର୍ଥନା ଆସନ୍ତି, ନିୟମିତ ସେମାନେ ଦାନ ଦଶମାଂଶ ସେମାନେ ଦିଅନ୍ତି, ନିୟମିତ ଭାବରେ ଚର୍ଚ୍ଚର ସମସ୍ତ ଆକ୍ଟିଭିଟିରେ ସେମାନେ ଅଂଶଗ୍ରହଣ କରନ୍ତି, ଚର୍ଚ୍ଚର ମେମ୍ବର, ଚର୍ଚ୍ଚର ଲିଡର ମଧ୍ୟ ହୁଅନ୍ତି। ମାତ୍ର ସେମାନଙ୍କର ବିଶ୍ୱାସ କ'ଣ ଯେ ପରମେଶ୍ୱର ଏହା କରିପାରିବେ ନାହିଁ। ସେମାନଙ୍କ ବିଶ୍ୱାସ କ'ଣ? ଟଙ୍କା ଏହା କରିପାରିବ। ସେମାନଙ୍କ ବିଶ୍ୱାସ କ'ଣ? ଡକ୍ଟର ଏହା କରିପାରିବ। ସେମାନଙ୍କ ବିଶ୍ୱାସ କ'ଣ? ଗଣକତା ଏହା କରିପାରିବ, ମାତ୍ର ପରମେଶ୍ୱର ଏହା କରିପାରିବେ ନାହିଁ। ସେମାନେ ଭକ୍ତିର ଭେକ ଧରନ୍ତି, ମାତ୍ର ସେଥିର ଶକ୍ତିକୁ ସେମାନେ ଅସ୍ୱୀକାର କରନ୍ତି। କାରଣ ସେମାନେ ଈଶ୍ୱରଙ୍କ ଶକ୍ତି ଯେ କେତେ, ଏହା ସେମାନେ ଜାଣନ୍ତି ନାହିଁ। ମାଥିଉ ଲିଖିତ ସୁସମାଚାର 28 ଅଧ୍ୟାୟର 18 ପଦରେ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହେଇଛି। ପ୍ରକାଶିତ ପୁସ୍ତକ 1 ଅଧ୍ୟାୟର 18 ପଦରେ କହିଲେ ଯେ ମୃତ୍ୟୁ ଓ ପାତାଳର କଞ୍ଚି ମୋ ନିକଟରେ ଅଛି। ଆମର ପରମେଶ୍ୱର ଶକ୍ତିଶାଳୀ ପରମେଶ୍ୱର ଅଟନ୍ତି। ସେ ଶକ୍ତିମାନ ପରମେଶ୍ୱର। ସେ ଯଦି କିଛି କରନ୍ତି ନାହିଁ, ଦୁନିଆର କୌଣସି ଶକ୍ତି କିଛି କରିପାରିବ ନାହିଁ। ଏଥିପାଇଁ ଲୋକମାନେ ଭ୍ରାନ୍ତ ହୁଅନ୍ତି। ସେମାନେ ଧର୍ମଶାସ୍ତ୍ର ବୁଝନ୍ତି ନାହିଁ କି ଈଶ୍ୱରଙ୍କର ଶକ୍ତିକୁ ସେମାନେ ଜାଣନ୍ତି ନାହିଁ। ସେଥିପାଇଁ ସେମାନେ ଏହି ପ୍ରକାର ଗୁଣି ଗାରେଡ଼ି ନିକଟକୁ ଯାଇ ନିଜ ଜୀବନକୁ ସେମାନେ ନଷ୍ଟ କରନ୍ତି, ପ୍ରଥମ ଆଜ୍ଞାକୁ ସେମାନେ ଅମାନ୍ୟ କରନ୍ତି। ଆଉ ଦ୍ୱିତୀୟ ବିଷୟ ଦେଖିବା, କାହିଁକି ଖ୍ରୀଷ୍ଟିଆନ ଲୋକମାନେ ଗଣକତା ବା ଗୁଣି ଗାରେଡ଼ି ନିକଟକୁ ଯାଆନ୍ତି। ମୋ ସହିତ ଆପଣମାନେ ଫିଟେଇ ପାରିବେ। ପ୍ରଥମ ସାମୁଏଲ 28 ଅଧ୍ୟାୟ, ମୁଁ 3 ପଦରୁ ପଢ଼ୁଛି। ଏହି ସମୟରୁ ସାମୁଏଲ ମରିଯାଇଥିଲେ ଓ ସମୁଦାୟ ଇସ୍ରାଏଲ ତାଙ୍କ ପାଇଁ ଶୋକ କରି ତାଙ୍କର ନିଜ ନଗର ରାମାରେ ତାଙ୍କୁ କବର ଦେଇଥିଲେ। ପୁଣି ସାଉଲ ଭୁତୁଡ଼ିଆ ଓ ଗୁଣିଆ ଲୋକମାନଙ୍କୁ ଦେଶରୁ ଦୂର କରିଦେଇଥିଲେ। ଏଥିରେ ପଲେଷ୍ଟୀୟମାନେ ଏକତ୍ର ହୋଇ ଆସି ସୁନେମରେ ଛାଉଣି ସ୍ଥାପନ କଲେ। ପୁଣି ସାଉଲ ସମସ୍ତ ଇସ୍ରାଏଲକୁ ଏକତ୍ର କରନ୍ତେ, ସେମାନେ ଗିଲବୟରେ ଛାଉଣି ସ୍ଥାପନ କଲେ। ଆଉ ସାଉଲ ପଲେଷ୍ଟୀୟମାନଙ୍କର ସୈନ୍ୟ ସାମନ୍ତ ଦେଖି ଭୀତ ହେଲେ ଓ ତାଙ୍କର ହୃଦୟ ଅତ୍ୟନ୍ତ କମ୍ପିତ ହେଲା। ତହୁଁ ସାଉଲ ସଦାପ୍ରଭୁଙ୍କ ନିକଟରେ ପଚାରନ୍ତେ, ସଦାପ୍ରଭୁ ତାଙ୍କୁ ଉତ୍ତର ଦେଲେ ନାହିଁ, ନା ସ୍ୱପ୍ନ ଦ୍ୱାରା, ନା ଉରିମ ଦ୍ୱାରା, ନା ଭବିଷ୍ୟତ ବକ୍ତାମାନଙ୍କ ଦ୍ୱାରା। ଏହି ସ୍ଥାନରେ ଆମେ ଦେଖୁଛୁ ଯେ ସାଉଲ ଭବିଷ୍ୟତ ବକ୍ତା, ସରି, ସାମୁଏଲ ଭବିଷ୍ୟତ ବକ୍ତା, ସେ ମୃତ୍ୟୁବରଣ କରିଛନ୍ତି। ସେହି ସମୟରେ ଇସ୍ରାଏଲ ବିରୁଦ୍ଧରେ ପଲେଷ୍ଟୀୟ ଲୋକମାନେ ଛାଉଣି ସ୍ଥାପନ କରିଛନ୍ତି। ସାଉଲ ଏକଥା ଶୁଣି ଭୀତ ହେଇ, ଆମେ ଏଇ ଯୁଦ୍ଧରେ ଆମେ ଜିତିବୁ କି ଆମେ ଜିତିପାରିବୁ ନାହିଁ, ଏବଂ ଯୁଦ୍ଧରେ ଆମର କ'ଣ ହେବ, ଏହା ସେ ପରମେଶ୍ୱରଙ୍କୁ ସେ ପଚାରିଛନ୍ତି। ମାତ୍ର ପରମେଶ୍ୱର ତାଙ୍କୁ ଉତ୍ତର ଦେଲେ ନାହିଁ। ନା ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ଉତ୍ତର ଦେଲେ, ନା ସ୍ୱପ୍ନ ଦ୍ୱାରା ଉତ୍ତର ଦେଲେ, ନା ଉରିମ ଦ୍ୱାରା ଉତ୍ତର ଦେଲେ, ନା ସେ ଉତ୍ତର ଦେଲେ ନାହିଁ। ଯେଉଁ ସମୟରେ ପରମେଶ୍ୱର ଉତ୍ତର ଦେଇନାହାନ୍ତି, 7 ପଦ ଦେଖିବା। ତେବେ ସାଉଲ ଆପଣା ଦାସମାନଙ୍କୁ କହିଲେ, ମୋ ପାଇଁ ଗୋଟିଏ ଭୁତୁଡ଼ିଆ ସ୍ତ୍ରୀ ଖୋଜ, ମୁଁ ତାହା କତିକୁ ଯାଇ ତାହାଠାରୁ ବୁଝିବି। ଏଥିରେ ତାଙ୍କର ଦାସମାନେ ତାଙ୍କୁ କହିଲେ, ଦେଖନ୍ତୁ, ଅୟନଗଦରରେ ଏକ ଭୁତୁଡ଼ିଆ ସ୍ତ୍ରୀ ଅଛି। ସାଉଲ କାହିଁକି ଭୁତୁଡ଼ିଆ ସ୍ତ୍ରୀଙ୍କ ନିକଟକୁ ଯାଉଛନ୍ତି ସେ? କାରଣ ପରମେଶ୍ୱର ତାଙ୍କୁ କଥା କହିବାଟା ବନ୍ଦ କରିଦେଲେ। କାହିଁକି ପରମେଶ୍ୱର କଥା କହିବାଟା ବନ୍ଦ କରିଦେଲେ? କାରଣ ଯେଉଁ ସମୟରେ ପରମେଶ୍ୱର ସାଉଲଙ୍କ ସହିତ କଥାବାର୍ତ୍ତା ହେଲେ, ସେହି ସମୟରେ ସାଉଲ ପରମେଶ୍ୱରଙ୍କ କଥାକୁ ମାନିଲେ ନାହିଁ, ପରମେଶ୍ୱରଙ୍କ କଥାକୁ ଅମାନ୍ୟ କଲେ। ସେଥିପାଇଁ ପରମେଶ୍ୱର ଆଉ ଯେଉଁ ସମୟରେ ସାଉଲଙ୍କର ଆବଶ୍ୟକ ଥିଲା, ସାଉଲ ପଚାରିବା ପାଇଁ ଅନେକ ସେ ଚେଷ୍ଟା କରିଛନ୍ତି, ହେଲେ ମଧ୍ୟ ପରମେଶ୍ୱର ଆଉ ସାଉଲଙ୍କ ସହିତ କଥାବାର୍ତ୍ତା ହେଉନାହାନ୍ତି, ନା ସ୍ୱପ୍ନ ଦ୍ୱାରା, ନା ଉରିମ ଦ୍ୱାରା, ନା ଭବିଷ୍ୟତ ବକ୍ତାଙ୍କ ଦ୍ୱାରା। ଯେଉଁ ସମୟରେ ପରମେଶ୍ୱର ଗୋଟେ ମଣିଷକୁ କଥା କହିବାଟା ବନ୍ଦ କରିଦେବେ, ସେତେବେଳେ ସେ ଗୁଣିଗାରେଡ଼ି ନିକଟକୁ ଯିବ, ଭୁତୁଡ଼ିଆ ନିକଟକୁ ଯିବ। ସାଉଲଙ୍କ ଆରମ୍ଭ ବହୁତ ଭଲ ଥିଲା। ସେ ଆରମ୍ଭ କରିବା ସମୟରେ ପୁରା ଦେଶର ସମସ୍ତ ପ୍ରକାର ଭୁତୁଡ଼ିଆ ଗୁଣିଆମାନଙ୍କୁ ସେ ବାହାର କରିଦେଇଥିଲେ। ମାତ୍ର ଶେଷ ତାଙ୍କର ଏଇ ପ୍ରକାର ଖରାପ। କାହିଁ ଖରାପ ହେଉଛି? ସେ ପରମେଶ୍ୱରଙ୍କର କଥାକୁ ସେ ଅମାନ୍ୟ କଲେ, ତାଙ୍କ କଥାକୁ ସେ ଶୁଣିଲେ ନାହିଁ। ସେଥିପାଇଁ ଆଜି ଅନେକ ଖ୍ରୀଷ୍ଟିଆନ ଲୋକ କାହିଁକି ଗୁଣିଗାରେଡ଼ି ନିକଟକୁ ଯାଆନ୍ତି? କାରଣ ସେମାନଙ୍କୁ ଆଉ ପରମେଶ୍ୱର କଥା କହୁନାହାନ୍ତି। କାରଣ ଯେଉଁ ସମୟରେ ପରମେଶ୍ୱର ସେମାନଙ୍କ ସହିତ କଥାବାର୍ତ୍ତା ହେଉଥିଲେ, ସେ ସମୟରେ ସେମାନେ ପରମେଶ୍ୱରଙ୍କ କଥାକୁ ଶୁଣିଲେ ନାହିଁ, ପରମେଶ୍ୱରଙ୍କ କଥାକୁ ଅମାନ୍ୟ କଲେ। ଆଉ ଆଜି ଯେଉଁ ସମୟରେ ପରମେଶ୍ୱର କଥାକୁ ସେମାନେ ଖୋଜି ବୁଲନ୍ତି ଆଉ ପରମେଶ୍ୱର ସେମାନଙ୍କ ସହିତ କଥାବାର୍ତ୍ତା ହୁଅନ୍ତି ନାହିଁ, ସେହି ସମୟରେ ସେମାନେ ଗୁଣି ଗାରେଡ଼ି ନିକଟକୁ ସେମାନେ ଚାଲିଯାଆନ୍ତି। ପ୍ରିୟମାନେ, ଆମମାନଙ୍କ ପରମେଶ୍ୱର କଥା କହିବା ପରମେଶ୍ୱର ଅଟନ୍ତି। ଯେଉଁ ସମୟରେ ସେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ଆମେ ତାଙ୍କ କଥାକୁ ମାନିବାର ଆବଶ୍ୟକ ରହିଛି। ଆମେ ଯଦି ତାଙ୍କର କଥାକୁ ମାନିବା, ତାହେଲେ ଆମମାନଙ୍କ ଜୀବନର ଶେଷ ନିଶ୍ୱାସ ଯାଏଁ ସେ ଆମମାନଙ୍କ ସହିତ କଥାବାର୍ତ୍ତା ହେବେ। ମୁଁ ତୃତୀୟ ବିଷୟ କହିବା ପାଇଁ ଚାହେଁ, କାହିଁକି ଲୋକମାନେ ବା କାହିଁକି ଖ୍ରୀଷ୍ଟିଆନ ଲୋକମାନେ ଗଣକତା ନିକଟକୁ ଯାଆନ୍ତି? ଦ୍ୱିତୀୟ ରାଜାବଳୀ 1 ଅଧ୍ୟାୟ 2 ପଦରୁ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ୁଅଛି। ପୁଣି ଅହସୀୟ ଶମରିୟା ସ୍ଥିତ ଆପଣା ଉପର କୋଠରୀର ଝରକା ଦେଇ ପଡ଼ି ପୀଡ଼ିତ ହେଲେ। ଆଉ ସେ ଦୂତଗଣ ପଠାଇ ସେମାନଙ୍କୁ କହିଲେ, ଯାଅ, ଏହି ପୀଡ଼ାରୁ ମୁଁ ସୁସ୍ଥ ହେବି କି ନାହିଁ, ଏହା ଇକ୍ରୋଣର ଦେବତା ବାଲସବୁରକୁ ପଚାର। ମାତ୍ର ସଦାପ୍ରଭୁଙ୍କ ଦୂତ ତିଶ୍ବୀ ଏଲିୟଙ୍କୁ କହିଲେ, ଉଠ, ଶମରୀୟ ରାଜାଙ୍କର ଦୂତଗଣକୁ ସାକ୍ଷାତ କରିବା ପାଇଁ ଯାଅ ଓ ସେମାନଙ୍କୁ କୁହ, ଇସ୍ରାଏଲ ମଧ୍ୟରେ ପରମେଶ୍ୱର ନାହାନ୍ତି ବୋଲିକି ତୁମ୍ଭେ ଇକ୍ରୋଣର ଦେବତା ବାଲସବୁବକୁ ପଚାରିବାକୁ ଯାଉଅଛ? ଏହି ସ୍ଥାନରେ ଏଇ ଯେଉଁ ସମରିଆର ରାଜା ଅହସୀୟ କାହିଁକି ସେ ବାଲସବୁର ବା ଗୋଟେ ଗଣକତା, ଗୋଟେ ମୂର୍ତ୍ତି ପୂଜା ନିକଟକୁ କାହିଁକି ସେ ପଚାରିବା ପାଇଁ ପଠାନ୍ତି? କାରଣ ସେ ପରମେଶ୍ୱରଙ୍କୁ ସେ ଜାଣନ୍ତି ନାହିଁ। ପରମେଶ୍ୱର ଯେ ଆମମାନଙ୍କ ମଧ୍ୟରେ ଅଛନ୍ତି, ଆମର ପରମେଶ୍ୱର ଯେ ଶକ୍ତିଶାଳୀ ପରମେଶ୍ୱର, ଏହା ସେମାନେ ଜାଣନ୍ତି ନାହିଁ, ଏହା ସେମାନେ ବୁଝନ୍ତି ନାହିଁ। ସେଥିପାଇଁ ଏହା ସେ ନ ବୁଝିଥିବାରୁ ସେ ଅହସୀୟ ସମସ୍ତ ସେ ରାଜା ସେ ଇକ୍ରୋଣର ଦେବତା ବାଲସବୁରକୁ ପଚାରିବା ପାଇଁ ଲୋକମାନଙ୍କୁ ସେ ପଠାଉଛନ୍ତି, ତାଙ୍କ ଦୂତଙ୍କୁ ପଠାଉଛନ୍ତି ଯେ ମୁଁ ସୁସ୍ଥ ହେବି କି ନାହିଁ, ମୁଁ ଆରୋଗ୍ୟ ହେବି କି ନାହିଁ, ମୁଁ ଏ ପୀଡ଼ାରୁ ଆଉ ବାହାରିବି କି ନାହିଁ। ଏହା ସେ ଅନ୍ୟ ନିକଟରେ ପଚାରିବା ପାଇଁ ଯାଉଛନ୍ତି। କାରଣ ଯେ ଇସ୍ରାଏଲ ମଧ୍ୟରେ ଯେ ଦେବତା ଅଛନ୍ତି, ଇସ୍ରାଏଲ ମଧ୍ୟରେ ଯେ ପରମେଶ୍ୱର ଅଛନ୍ତି, ଏହା ସେହି ରାଜାଙ୍କୁ ସେ ଜଣା ନଥିଲା। ଆଜି ଅନେକ ଜଣ ଖ୍ରୀଷ୍ଟିଆନ ମାନେ ଅଛନ୍ତି, ସେମାନେ ପରମେଶ୍ୱରଙ୍କୁ ଜାଣନ୍ତି ନାହିଁ ଯେ ପରମେଶ୍ୱର ବୋଲି କହିଲେ ଏଇ ପ୍ରକାର ଥିବାର ଅଛି, ଏଇ ପ୍ରକାର ଥିବାର ଅଛି, ମୁଁ ନାଁ ନେବା ପାଇଁ ଚାହେଁ ନାହିଁ, ସେଇ ପ୍ରକାର ଥିବାର ଅଛି, ତାହା ହେଲେ ହିଁ ସେଇ ପରମେଶ୍ୱର। ଏଥିପାଇଁ ସେମାନେ ଗଣକତା ନିକଟକୁ ଯାଆନ୍ତି। ପ୍ରିୟମାନେ, ପ୍ରଥମ ବିଷୟ, ଏଇ ଯେଉଁ ବାକ୍ୟ ଗୁଡ଼ିକ ଆମେ ପ୍ରଚାର କରୁଥିବା ସମୟରେ, ଆପଣମାନଙ୍କୁ ଜଣାଉଥିବା ସମୟରେ ଆମକୁ ବିଲକୁଲ ଭଲ ଲାଗୁନାହିଁ। ଆମେ ଗୋଟିଏ ମଧ୍ୟ ଖ୍ରୀଷ୍ଟିଆନକୁ ଏହି ପ୍ରକାର କରୁଥିବା ଆମେ ଦେଖିବାକୁ ଆମେ ପସନ୍ଦ କରୁନୁ। ମାତ୍ର ଯେଉଁ ସମୟରେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଏ ପ୍ରକାର ଗୁଡ଼ିକ ସେମାନେ କରୁଛନ୍ତି, ଏହା ଦେଖିଲେ ଆମମାନଙ୍କ ହୃଦୟ ଫାଟିଯାଏ, ଆମକୁ କଷ୍ଟ ଲାଗେ, ଆମକୁ ଦୁଃଖ ଲାଗେ, କାହିଁକି ଏମାନେ ଏ ପ୍ରକାର କରୁଛନ୍ତି? କାରଣ ସେମାନେ ଆପଣା ପରମେଶ୍ୱରଙ୍କୁ ଜାଣନ୍ତି ନାହିଁ। ସେମାନେ ପରମେଶ୍ୱରଙ୍କ ଶକ୍ତିକୁ ଜାଣନ୍ତି ନାହିଁ, ସେମାନେ ଧର୍ମଶାସ୍ତ୍ରକୁ ବୁଝନ୍ତି ନାହିଁ। ପରମେଶ୍ୱର କଥା କହିବା ସମୟରେ ସେମାନେ ଅମାନ୍ୟ କରିଛନ୍ତି। ପ୍ରିୟମାନେ, କୌଣସି ଗୋଟିଏ ମଧ୍ୟ ଖ୍ରୀଷ୍ଟିଆନ ଗଣକତା ନିକଟକୁ ଯିବାର ଆବଶ୍ୟକ ନାହିଁ। ଆମର ପରମେଶ୍ୱର ସର୍ବଶକ୍ତିମାନ ପରମେଶ୍ୱର। ଯେଉଁ ସମୟରେ ଫିଲିପ ଶମିରୋଣକୁ ଯାଇଛନ୍ତି, ସେଠି ଗୋଟେ କୁହୁକ କର୍ମକାରୀ ସିମନ ଥିଲେ। ଆଉ ସେହି ସିମନ ଅନେକଙ୍କୁ ସେ ଆଚମ୍ବିତ କରି ରଖିଥିଲେ। ମାତ୍ର ଯେଉଁ ସମୟରେ ଫିଲିପ ଯାଇ ସୁସମାଚାର ପ୍ରଚାର କରିଛନ୍ତି, ସେ ଗୁଣିଆ ନିଜେ ପରିବର୍ତ୍ତିତ ହୋଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିଛନ୍ତି। ଏହା ଆପଣ ପ୍ରେରିତ ପୁସ୍ତକ ତାହାର 8 ଅଧ୍ୟାୟରେ ଆପଣମାନେ ଭଲ ଭାବରେ ଜାଣିପାରିବେ। ଆଉ ଆପଣମାନେ ଯେଉଁ ସମୟରେ ପ୍ରେରିତ ପୁସ୍ତକ 19 ଅଧ୍ୟାୟର 19 ପଦରେ ପଢ଼ିବେ ଯେ ସେଇ ସ୍ଥାନରେ ଏ ପ୍ରକାର ଲେଖା, ଆଉ ଯାଦୁକ୍ରିୟା କରୁଥିବା ଅନେକେ ଆପଣା ଆପଣା ପୁସ୍ତକ ଆଣି ଏକତ୍ର କରି ସମସ୍ତଙ୍କ ସାକ୍ଷାତରେ ପୋଡ଼ି ପକାଇଲେ। ସେମାନେ ସେସବୁର ମୂଲ୍ୟ ହିସାବ କରି ତାହା 50,000 ଟଙ୍କା ବୋଲି ଦେଖିଲେ। ଅନେକ ଯାଦୁକ୍ରିୟା କରୁଥିବା ଲୋକମାନେ ସେହି ସମୟରେ ଥିଲେ। ଆଉ ଯେଉଁ ସମୟରେ ସେମାନଙ୍କ ନିକଟରୁ ସୁସମାଚାର ପ୍ରଚାର କରାଯାଇଛି, ଆଉ ସେମାନେ ସୁସମାଚାର ଶୁଣିଲା ପରେ ଅନେକ ଗୁଣିଆ ଗୁଡ଼ିକ, ଅନେକ ମନ୍ତ୍ରବେତା ଗୁଡ଼ିକ ସେମାନେ ପରିବର୍ତ୍ତିତ ହୋଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଚାଲି ଆସିଛନ୍ତି। ଆଉ ତାହାପରେ ସେମାନେ ଯେଉଁ ଗଣକତା ବା ଗୁଣିଆ ବା ଯାଦୁକ୍ରିୟା ଯେଉଁ ପୁସ୍ତକ ଦ୍ୱାରା ସେମାନେ ଶିଖୁଥିଲେ, ସେଇ ପୁସ୍ତକକୁ ସେମାନେ ଜାଳିଦେଲେ, ସେମାନଙ୍କୁ ପୋଡ଼େଇ ଦେଲେ, ସେମାନଙ୍କୁ ନଷ୍ଟ କରିଦେଲେ। ସେ ପୁସ୍ତକ 50,000 ଟଙ୍କାରୁ ଅଧିକ ଏତେ ମୂଲ୍ୟବାନ ପୁସ୍ତକକୁ ପୋଡ଼ାଇ ଦେଲେ। କାରଣ ସେମାନେ ଜାଣିଲେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ସର୍ବଶକ୍ତିମାନ, ସେ ହିଁ ଏକମାତ୍ର ପରମେଶ୍ୱର। ଏହା ଜାଣିଲା ପରେ ସେମାନେ ସେ ସବୁକୁ ପୋଡ଼ାଇ ଦେଉଛନ୍ତି। ମାତ୍ର ଆଜି ଅନେକ ଖ୍ରୀଷ୍ଟିଆନ ଲୋକ, ଦୁଃଖର ବିଷୟ, ସେମାନେ ଗଣକତା ନିକଟକୁ ଯାଆନ୍ତି। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ ଯେ ଆମମାନଙ୍କ ପରମେଶ୍ୱର ଶକ୍ତିଶାଳୀ ପରମେଶ୍ୱର ଅଟନ୍ତି। ଆମେ ପ୍ରଭୁଙ୍କ ବାକ୍ୟକୁ ଜାଣିବାର ଆବଶ୍ୟକ ରହିଛି ଆଉ ଧର୍ମଶାସ୍ତ୍ରକୁ ମଧ୍ୟ ଆମମାନେ ଜାଣିବାର ଆବଶ୍ୟକ ରହିଛି। ମୋ ସହିତ ଆପଣମାନେ ଶେଷ ବାକ୍ୟ ପଢ଼ିବେ, ପ୍ରକାଶିତ ପୁସ୍ତକ 21 ଅଧ୍ୟାୟର 8 ପଦ। କିନ୍ତୁ ଯେଉଁମାନେ ଭୀରୁ, ଅବିଶ୍ୱାସୀ, ଘୃଣ୍ୟ, କଳଙ୍କିତ, ନରଘାତକ, ବ୍ୟଭିଚାରୀ, ମାୟାବୀ, ଦୟାକରି ଶୁଣନ୍ତୁ, ମାୟାବୀ ଓ ପ୍ରତିମା ପୂଜକ, ସେମାନେ ଓ ସମସ୍ତ ମିଥ୍ୟାବାଦୀ ଅଗ୍ନି ଓ ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ଅଂଶ ପାଇବେ। ଏହା ହିଁ ଦ୍ୱିତୀୟ ମୃତ୍ୟୁ। ଲୋକମାନେ ଯେଉଁ ମାୟାବୀ, ଯେଉଁ ଗଣକତା ନିକଟକୁ ଯାଉଅଛନ୍ତି, ସେ ମାୟାବୀର ଶେଷ ଦଶା ଦେଖନ୍ତୁ। ସେ ମାୟାବୀକୁ ସେହି ଅଗ୍ନି ଆଉ ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ଅଂଶ ପାଇବେ। ଏହା ହିଁ ଦ୍ୱିତୀୟ ମୃତ୍ୟୁ। ଯେଉଁମାନେ ତାହା ପାଖକୁ ଯାଆନ୍ତି, ସେମାନଙ୍କର ମଧ୍ୟ ଶେଷ ଗତି ଏହି ପ୍ରକାର ହେବ। ପ୍ରିୟମାନେ, ଆମମାନଙ୍କ ପରମେଶ୍ୱର ଶକ୍ତିଶାଳୀ ପରମେଶ୍ୱର। ଆମମାନଙ୍କ ପରମେଶ୍ୱର ସକଳ ଦେବତା ଉପରେ ସେ ଭୟଯୋଗ୍ୟ ପରମେଶ୍ୱର। ତାଙ୍କ ତୁଲ୍ୟ କେହି ନାହାନ୍ତି। ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ତାଙ୍କ ହସ୍ତରେ ଅଛି। ସେ ସ୍ୱର୍ଗର ସିଂହାସନ ଉପରେ ବସି ସମସ୍ତଙ୍କ ଉପରେ ସେ ରାଜ୍ୟ କରୁଅଛନ୍ତି। ଯାହା ବି ହେଇଯାଉନା କାହିଁକି, ପରିସ୍ଥିତି ଯାହା ବି ବିଗିଡ଼ି ଯାଉନା କାହିଁକି, ପରମେଶ୍ୱରଙ୍କ ହସ୍ତରୁ ବାହାରକୁ ଯାଇନାହିଁ। ଆପଣ ଦୟାକରି କୌଣସି ଗୁଣି ଗାରେଡ଼ି, କୌଣସି ଗଣକତା ନିକଟକୁ ଯାଇ ନିଜର ଜୀବନକୁ ନଷ୍ଟ କରନ୍ତୁ ନାହିଁ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଭରସା ରଖନ୍ତୁ। ସେ ସବୁ ପ୍ରକାର ସମସ୍ୟାର ସମାଧାନକାରୀ ପରମେଶ୍ୱର, ସବୁ ପ୍ରକାର ରୋଗରୁ ସେ ସୁସ୍ଥକାରୀ ପରମେଶ୍ୱର ସେ ଅଟନ୍ତି। ସେ ସବୁ କିଛି କରିପାରିବେ। ପ୍ରଭୁଙ୍କ ନିକଟରେ ଆମେ ସମର୍ପିତ ହେବା ଆଉ ଆମେ ପ୍ରାର୍ଥନା କରି ପ୍ରଭୁଙ୍କୁ କହିବା, ପ୍ରଭୁ, ଆଜିଠାରୁ ମୁଁ ଆଉ କୌଣସି ପ୍ରକାର ଭାବରେ ତୁମ ପ୍ରଥମ ଆଜ୍ଞାକୁ ଲଙ୍ଘନ କରିବି ନାହିଁ। ମୁଁ ତୁମ ଛଡ଼ା ଆଉ କାହା ନିକଟରେ ଆପଣା ମସ୍ତକକୁ ନତ କରିବି ନାହିଁ। ଆସନ୍ତୁ, ନିଜ ଜୀବନକୁ ପ୍ରଭୁଙ୍କଠାରେ ସମର୍ପଣ କରିବା। ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍।